ତାଳଚେର ପୌର ପରିଷଦର ୱାର୍ଡ ନମ୍ବର 19 ଅନ୍ତର୍ଗତ ହାଣ୍ଡିଧୁଆଁ ପ୍ରାଥମିକ ବିଦ୍ୟାଳୟରେ ଟୀକାକରଣ ବେଳେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନିର୍ଦ୍ଦେଶକ୍ରମେ ଏହାକୁ କେବଳ ୱାର୍ଡ ନମ୍ବର 19 ବାସିନ୍ଦାଙ୍କ ପାଇଁ ସୀମିତ ରଖାଯାଇ ଅନ୍ୟ ଜାଗାରୁ ଟୀକା ନେବା ପାଇଁ ଆସିଥିବା ଲୋକମାନଙ୍କୁ ଫେରାଇ ଦିଆଯାଇଥିବାରୁ ବ୍ୟାପକ ଗଣ୍ଡଗୋଳ ହୋଇଛି। ପ୍ରକାଶ ଥାଉକି, ଆଜି ଟୀକାକରଣ ବେଳେ ବିଭିନ୍ନ ୱାର୍ଡରୁ ଟୀକା ନେବା ପାଇଁ ଆସିଥିବା ଲୋକମାନଙ୍କୁ ଟୀକା ନେବାକୁ ରୋକଠୋକ ମନା କରିଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରିଣୀ। ଏଠି ପ୍ରଶ୍ନ ଉଠେ ଯେ ସର୍ବସାଧାରଣ ପାଇଁ ଏହି ସ୍ଥାନଟିକୁ ଚୟନ କରାଯାଇଥିବା ବେଳେ କେବଳ ନିଜ ଲୋକଙ୍କୁ ଟୀକା ଦିଆଯାଇ ଶସ୍ତା ରାଜନୀତି କରିବା କେତେ ଦୂର ଯଥାର୍ଥ? ତେବେ ଟୀକା ପାଇଁ ଆସିଥିବା ସଚେତନ ନାଗରିକମାନେ ଏଥିପ୍ରତି ନିଜର କ୍ଷୋଭ ପ୍ରକାଶ କରିଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଆପଣଙ୍କ ନାଁଟା?
ଆଜ୍ଞା, ମୁଁ ରୀନା ସାହୁ, ସ୍ୱାମୀ ସରତୀ ସାହୁ।
ଆଜି ଯେଉଁ ଏଇ ଟୀକାକରଣ ହେଉଛି, କ'ଣ ଆପଣ ତା ବିଷୟରେ କହିବେ?
ଆମେ କାଲି ଆଜ୍ଞା 5ଟା ରାତିରୁ ତେଲିସାହି ଭିତରେ ଦିଆହେଉଥିଲା ଟୀକା। ଆମକୁ କହିଲେ, ମ୍ୟାଡ଼ାମ୍ ଅପେକ୍ଷା କରନ୍ତୁ। ଆମେ ସେଇଠୁ ଅପେକ୍ଷା କରି ରହିଥିଲୁ। ପଛ ଲୋକ ଗୁଡ଼ାକ ଆସିକିନି ଆଗ ଟୀକା ନେଇକି ଗଲେ। ଆମେ ଠିଆ ହେଲୁ। ଆମକୁ କହିଲେ, ତମେ ୟୁପି ସ୍କୁଲଟେ ଦିଆହେଉଛି, ତମେ ଟୀକା ନେବ। ଆଜି କହୁଛନ୍ତି ହାଣ୍ଡିଧୁଆ ଲୋକମାନେ, ଆମ ଗାଁ ଲୋକ ଆଜି ଟୀକା ନେବେ, ତମେ କାଲିକି ନେବ କି 15 ଦିନ ପରେ ନେବ। ଆମେ ଯଦି ଆମ ଗାଁ ଲୋକ ଯଦି ମରିଯିବେ, ତାହେଲେ ତାଙ୍କ ଗାଁ ଲୋକ କ'ଣ କରିବେ? ଆମେ କ'ଣ କରିବୁ? ଆମେ ଯଦି ମରିଯିବୁ, ଦେଶର ନାଗରିକ ଆମେ ଯଦି ମରିଯିବୁ, ତାହେଲେ ତମେ କ'ଣ ଆମ ଡ୍ୟୁଟିରେ ପ୍ରଦର୍ଶନ?
ଆପଣଙ୍କୁ କିଛି ଲିଖିତ ପ୍ରମାଣ ମିଳିଛି କି ଆଜି କେବଳ ହାଣ୍ଡିଧୁଆଁକୁ ଦିଆଯିବ?
ଲିଖିତ ପ୍ରମାଣ ଆମକୁ ଅଙ୍ଗନବାଡ଼ି ଦିଦିମାନେ କହିଲେ କାଲି ନିଶ୍ଚିନ୍ତ ଦିଆହବ। ଆମେ ଆସିକିନି 5ଟାରୁ ଲାଇନ୍ ଲଗେଇଛୁ। ପଛ ଲୋକମାନେ ଆସିକିନି ଆସି ସବୁ ବିଶୃଙ୍ଖଳା କରୁଛନ୍ତି। ହାଣ୍ଡିଧୁଆ ଗାଁ ଲୋକ ବେଶୀ ବିଶୃଙ୍ଖଳା।
ପୌର ପରିଷଦ
ଆମ 19 ନମ୍ବର ପାଇବେ, 18 ନମ୍ବର ପାଇବେ।
ପୌର ପରିଷଦରୁ ଆପଣଙ୍କୁ କିଛି ମିଳିଛି କି?
ଆମେ ଭୋଟ ଦେଇନୁ କି? ଆମେ 18 ଲୋକ, 18 ନମ୍ବର ଲୋକ, ଆମ 18 ନମ୍ବର ୱାର୍ଡର ଲୋକ, ଆମେ କ'ଣ ଭୋଟ ଦେଇନୁ ନା ଆମେ ଦେଶର ନାଗରିକ ନୁହଁ?
ପୋଲିସ
ଯଦି ମରିଯିବୁ କରୋନା ରୋଗରେ, ଆମକୁ ପ୍ରୋଟେକ୍ସନ ଦବ କିଏ? ତାହେଲେ ଆମକୁ ଭୋଟ ବେଳେ କାହିଁକି ଭାଉଜ ଭାଉଜ ଡାକୁ?
ଆପଣଙ୍କ ପରିଚୟ? ଏଇ ଯୋଉ ଟୀକା କେନ୍ଦ୍ରରେ କ'ଣ କେମିତି ଆପଣଙ୍କ ଭିଡ଼ ହେଇଛି ଆଉ କ'ଣ ହେଇଛି?
ହଁ, ଭିଡ଼ ହେଇଛି। ଆମେ ଯେତେବେଳେ କାଲି ତେଲିସାହିକି ଗଲୁ ଟୀକା ଦେଇ, ତେଲିସାହିରେ 18 19 ମିଶିକି ନେଲେ। କିନ୍ତୁ ସେତେବେଳେ ଯଦି ତେଲିସାହିରେ ବାଛନ୍ଦ କରିଥାନ୍ତେ, ଖାଲି 18 ନେବେ, ଆମେ ପାଇଥାନ୍ତୁ। କିନ୍ତୁ ଆମେ ଯେତେବେଳେ ଏଇଠିକି ଆସୁଛୁ ଟୀକା ଖାଇ, ସେ ଆମକୁ କହୁଛନ୍ତି ତମେ 18କୁ ଦିଆଯିବନି, ଖାଲି 19 ନବ। ହେଇଲା ଗୁଡ଼ା ତେଲିସାହିରେ କ'ଣ ପାଇଁ ହେଲା? ଆମେ ସମସ୍ତେ ପାଇଥାନ୍ତୁ,
ଆମେ କ'ଣ ପାଇଁ ପାଇବୁ?
ଆପଣଙ୍କୁ ପୌର ପରିଷଦ କିଛି ଲିଖିତ ମିଳିଛି କେବଳ 19 ନମ୍ବରକୁ ଦିଆଯିବ ବୋଲି?
କହୁଛନ୍ତି ତମେ ଯାଅ। କିଛି ମିଳିନି ଆମକୁ।
ପୋଲିସ ପ୍ରଶାସନ କିଛି ମିଳିଛି କି?
କିଛି ନାହିଁ। ପୋଲିସ ପୋଲିସ ବି ନିଜେ କହୁଛି 19 ନବ, ଆମେ ନବୁନି। କଣ ପାଇଁ ଆମେ ନବୁନି? ଆମେ ଆଉଛୁ ଛୁଆ ଛାଡ଼ିକିନା 5ଟା ଆଜ୍ଞା। ହଁ, ପୋଲିସ ବି କହୁଛି 18 ନବନି, 19 ନବ।
19 ନମ୍ବର ଆପଣ।
ଆପଣଙ୍କ ପରିଚୟଟା?
ଆରେ, 18 ବାଲାକୁ ତଡ଼ି ଦଉଛନ୍ତି।
ଆପଣଙ୍କ ପରିଚୟ?
19 ବାଲାକୁ ତଡ଼ି ଦଉଛନ୍ତି। ବର୍ତ୍ତମାନ କହୁଛନ୍ତି ତମେ ପଳ, ଆମେ 19 ନେବୁ, 18 ପାଇଁ କିଛି ଏଠି ନାହିଁ। ଏଇଟା ଆମ ଗାଁ ପାଇଁ, ଏଇଟା ସାର୍ ଠିକ୍?
ଆପଣଙ୍କୁ କିଛି ଲିଖିତ ଦେଇଛନ୍ତି କି ପୌର ପରିଷଦ?
ସିରିଆଲରେ ବଇଛୁ। ହଁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଅଙ୍ଗନବାଡ଼ି ୱାର୍କର, ହାଣ୍ଡିଧୁଆଁ ଭିଲେଜର, ୱାର୍ଡ ନମ୍ବର 19। ମୋ ନାଁ ସୁଜାତା ଶତପଥୀ। ଏଇଟା ଖାଲି ଆମର 19 ନମ୍ବର ୱାର୍ଡ଼ ପାଇଁ ଆସିଛି। କାଲିଠୁ ଆମର ଟୀକାକରଣ ସରିଲାଣି ଯେ 19 ନମ୍ବର ୱାର୍ଡ଼ ପାଇଁ ଆସିଛି। ଚିଠି ଆମ ପାଖକୁ ଆସିଛି।
ଜିଲ୍ଲା ପ୍ରଶାସନରୁ ଆପଣଙ୍କୁ ଚିଠି ଦିଆଯାଇଛି ନା ପୌର ପରିଷଦରୁ ଆପଣଙ୍କୁ ଚିଠିଟା ଦିଆଯାଇଛି? ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ପ୍ରମାଣ ଦିଆଯାଇଛି ନା ପୌର ପରିଷଦରୁ ଆପଣଙ୍କୁ ଦିଆଯାଇଛି?
ଏଇଟା ମ୍ୟୁନିସିପାଲିଟିରୁ ଆସିଛି।
ପୌର ଅଧିକାରୀଙ୍କର।
ମ୍ୟୁନିସିପାଲିଟିରୁ ଆସିଛି, ପୁରା ଲେଖାଯାଇଛି ଏଠି ସ୍ୱତନ୍ତ୍ର।
ଏଇ ଯୋଉ ଲିଷ୍ଟ ଆପଣ ଦେଖୁଛନ୍ତି, ଏଇ ଲିଷ୍ଟଟା ପ୍ରତ୍ୟେକ ଦିନ ଆସୁଛି, ପ୍ରତ୍ୟେକ ଦିନ ପ୍ରତି ୱାର୍ଡ ପାଇଁ ଆସୁଛି, ପ୍ରତି ପଞ୍ଚାୟତ ପାଇଁ ଆସୁଛି। କିନ୍ତୁ ଆପଣଙ୍କୁ ଫିଜିକାଲ କିଛି ଲିଖିତ ଦିଆହେଇଛି କି ଆପଣଙ୍କର କେବଳ 19 ନମ୍ବର ୱାର୍ଡଟି ଆଜିର ଡେଟ୍ରେ ଦିଆଯିବ କି?
ସେମିତି ତ ନାହିଁ, ଆମକୁ ତ ପୁରା ଲିଷ୍ଟ ଆସିଛି ବାହାରିଛି, 19 ନମ୍ବର ୱାର୍ଡ଼ ପାଇଁ ଏଇଟା ବୋଲି ଆସିଛି।
ଏଇ ଯୋଉ ଆପଣ ଲିଷ୍ଟ ଦେଖୁଛନ୍ତି, ଏଥିରେ 10 15ଟି ୱାର୍ଡର ବି ଅଛି, 21ଟି ୱାର୍ଡର ଅଛି।
ଅଲଗା ଅଲଗା ୱାର୍ଡ ଅଛି।
କିନ୍ତୁ ଆପଣଙ୍କୁ କିଛି ଫିଜିକାଲ ଦେଇଛନ୍ତି ସେପାରେଟ 19 ନମ୍ବର ୱାର୍ଡଟା ଆଜି ଦିଆଯିବ ବୋଲି କି?
ନାଇଁ, ସେମିତି ନାଇଁ। ହଁ, ଏଠି ତ ଲେଖାଯାଇଛି ପୁରା ସ୍ୱତନ୍ତ୍ର ତଳେ ଲେଖା।
ନାଇଁ, ଆପଣ ଯୋଉ ଚିଠାଟା ଦେଖାଉଛନ୍ତି ସେଥିରେ 10 15ଟି 21ଟି ୱାର୍ଡ, ପୌର ପରିଷଦର 21ଟି ୱାର୍ଡ ଅଛି, 21ଟି ୱାର୍ଡର ରିପୋର୍ଟ ଆସିଛି।
ହଁ, 21 ୱାର୍ଡ।
କିନ୍ତୁ ଆପଣଙ୍କୁ ଫିଜିକାଲି କେବଳ 19 ନମ୍ବର ୱାର୍ଡରେ ଆଜି ଦିଆଯିବ ବୋଲି କିଛି ଆସିଛି କି?
ନାଇଁ, ସେମିତି ସବୁଦିନ ତ ଲେଖା ହୁଏ ତଳେ। ଏଇଟା ମାନେ ଆଜି ଅଛି 19 ନମ୍ବର ୱାର୍ଡ ପାଇଁ, କାଲି 18 ନମ୍ବର, ମାନେ ୱାର୍କର ମାନେ ସବୁ ରହିବ, 19 ନମ୍ବର ୱାର୍ଡ ପାଇଁ ଅଛି, ଲେଖା ହେଇଛି।
ନମ୍ବର ୱାର୍ଡ଼ରୁ ଆସିଛି ଏବଂ ଆମେ 19 ନମ୍ବର ୱାର୍ଡ଼ର ସମସ୍ତ ଅଲଗା କରିଦେବୁ, 18 ନମ୍ବର ୱାର୍ଡ଼ ଅଲଗା କରିଦେବୁ।
19 ନମ୍ବର ୱାର୍ଡର ଆପଣଙ୍କୁ ଲିଖିତ କିଛି ପ୍ରମାଣ ମିଳିଛି ଯେ ଏଇ ଆପଣ 19 ନମ୍ବରକୁ ଦିଆଯିବ?
ମେସେଜ ଆସିଛି।
ମେସେଜରେ ଆପଣ ଦେଖେଇ ପାରିବେ?
ହଁ ଦିଦି।
ଆପଣ ବର୍ତ୍ତମାନ ଯୋଉ ନାଁ ଗୁଡାକ ଡାକୁଛନ୍ତି, ସେ ଲିଷ୍ଟଟା କ'ଣ କେମିତି ବେସରେ ଡାକୁଛନ୍ତି?
19 ନମ୍ବର ୱାର୍ଡର ଯୋଉମାନେ ରଖିଥିଲେ ସିରିଆଲରେ, ସେମାନଙ୍କୁ ଆମେ ସିରିଆଲରେ ଡାକିଦେବୁ।
ଏଠି 19, 18 ଅଲଗା ୱାର୍ଡ ବି ସବୁ ମିଶିକିନି ଡକୁମେଣ୍ଟ ରଖିଥିଲେ।
ନା, ଅଛି, ଆମେ ଅନୁସାରେ ସିରିଆଲରେ ଡାକୁଛୁ।
ବର୍ତ୍ତମାନ ଏଇ ଯୋଉ ଡକୁମେଣ୍ଟ ଗୁଡାକ ଆପଣ ଉଠେଇକି ନେଲେ, ସେଇ ଡକୁମେଣ୍ଟଟା କୋଉଠି ଦେଲେ ଆପଣ?
ଡକୁମେଣ୍ଟ ଉଠେଇକି ଦିଆହେଲା, ଭିତରେ ଦିଆହେଲା।
ସେଇ ଡକୁମେଣ୍ଟରେ କ'ଣ କେମିତି ପ୍ରୋସେସ କରାଯିବ?
ବିଭୂତି ଭୂଷଣ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।